ଦେଶରେ କରୋନା ଗ୍ରାଫ୍। ଦିନକରେ ୪୫,୫୭୬ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୫୮୫ ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ ସଂଖ୍ୟା ୮୯,୫୮,୪୮୪ରେ ପହଞ୍ଚିଛି। ଦେଶରେ ମୋଟ କରୋନା ମୃତକଙ୍କ ସଂଖ୍ୟା ୧,୩୧,୫୭୮କୁ ବୃଦ୍ଧି ପାଇଛି। ଦେଶରେ କରୋନାରୁ ସୁସ୍ଥ ହେଲେଣି ୮୩,୮୩,୬୦୩ ଜଣ ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି ୪,୪୩,୩୦୩। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ୧୭,୫୭,୦୦୦ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା ୪୬,୨୦୨ରେ ପହଞ୍ଚିଛି। ଦୈନିକ ସଂକ୍ରମଣରେ ଦିଲ୍ଲୀ ରହିଛି ଆଗରେ। ଦିଲ୍ଲୀରେ ଦୈନିକ ସଂକ୍ରମଣ ସର୍ବାଧିକ ୭,୪୮୬ ଥିବା ବେଳେ କେରଳରେ ୬,୪୧୯, ମହାରାଷ୍ଟ୍ରରେ ୫,୦୧୧ ଜଣ ସଂକ୍ରମିତ ହୋଇଛନ୍ତି।